ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ସନ୍ଧ୍ୟାରେ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ପିଲା ଟ୍ୟୁସନ୍ ଆସି ସାରିଥିଲେ। କମ୍ ପିଲା ଟ୍ୟୁସନ୍ ଆସିଥିଲେ, ସେଥିପାଇଁ ଭାବିଲି ଆଜି ଅଳ୍ପ ପିଲା ଅଛନ୍ତି, ମୋତେ ଟାଇମ୍ ବି ବାହାରି ପଡ଼ିବ। ସେଥିପାଇଁ ମୋ ପିଲାଙ୍କର ଛତୁଆ ସରିଯାଇଥିଲା। ଛତୁଆ ଜାଣିଥିବେ, ସବୁ ରକମର ଗୁଣ୍ଡ କଲା ପରେ ଛତୁଆ ଯେଉଁମାନେ ପିଲା ଖାଆନ୍ତି। ମୁଁ ସେ ଛତୁଆ ବନେଇବା ପାଇଁ କିଛି ଚାଉଳ ଭାଜିଥିଲି, ଚୁଡ଼ା ଭାଜିଥିଲି, ଗହମ ଭାଜିଥିଲି ଆଉ ବିସ୍କୁଟ, ଚିନି, ମୁଢ଼ି ଏତିକି ଗ୍ରାଇଣ୍ଡର କରିନେଇଥିଲି। କାହିଁକିନା ମୋ ପିଲା ସବୁବେଳେ ସକାଳେ ରୁଟି କରି ମୋତେ ଟାଇମ୍ ହୁଏନି ଦେବା ପାଇଁ, କାହିଁକିନା ଟ୍ୟୁସନ୍ ଥାଏ ସକାଳୁ। ସେଥିମାନେ ତାଙ୍କ ପାଇଁ ଗୁଣ୍ଡି ତିଆରି କରିଦେଲେ ସେ ଖାଇଦେଇକି ଯାଆନ୍ତି। ତ ଛତୁଆ ଯେତେବେଳେ ମୁଁ ଗୋଳଉଥିଲି, ଆସିକି ଚିନୁମା ଟ୍ୟୁସନ୍ରୁ ପହଞ୍ଚି ଯାଇଥିଲା। କାହିଁକିନା ତାର ସେ ତ ରାତି ପ୍ରାୟ 7ଟା ହେଲାଣି, ସେ 6ଟାରୁ 7ଟା ଘଣ୍ଟାଏ ପାଇଁ ଟ୍ୟୁସନ୍ ଯାଇଥାଏ। ଟ୍ୟୁସନ୍ ଆସିଗଲା, ତାର ବଟାର ପୁରେଇବା ପାଇଁ ବହୁତ ଇଚ୍ଛା ହେଲା, ତ ସେ ସେଥିପାଇଁ ମୋ ପାଖରୁ ନେଇଯାଇଥିଲା। ନେଇଯାଇକି ସେ ବଟାରେ ପୁରେଇଥିଲା, ବହୁତ ନଷ୍ଟ ବି କରିଦେଇଥିଲା। କାହିଁକିନା ସେ ସବୁବେଳେ ଅତସିଆ ହୁଏ ସବୁ କାମ କରିବା ପାଇଁ, ସେଥିପାଇଁ ମୁଁ ତାକୁ କିଛି କାମ କରିବା ପାଇଁ କୁହେ ନାହିଁ। କିନ୍ତୁ ସିଏ ସେ ଛତୁଆ ପୁରେଇବା ପାଇଁ ବହୁତ ଇଚ୍ଛା ଥିଲା ବୋଲି ମୁଁ ତାର ପୁରେଇ ଦେ, କିନ୍ତୁ ବହୁତ ନଷ୍ଟ ତ କରିଥିଲା। ଯାହା ବି ହଉ, ଛୁଆ ଲୋକ, ତାର ଆସ୍ତେ ଆସ୍ତେ କାମ କରତେ କରତେ କରିବ ବୋଲି ଭାବି ଦେଇ ଦେଇଥିଲି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।